ଯେ ଆମେ ଯେଉଁ ଅବହେଳିତ ହେଇକି ଅଛୁ, ତେଣୁ ସରକାର ନିଜେ ଦେଖନ୍ତୁ, ଯେଉଁ ଶୋଇକି ନିଦରେ ଶୋଇକି ଅଛନ୍ତି, ଦେଖନ୍ତୁ ଯେ ଆମେ ଅସୁବିଧାରେ ଅଛୁ ବୋଲି।
ସହିତ କେବେ ଆଲୋଚନା? ଭୁବନେଶ୍ୱର ଏକ ବୈଠକ ବସିଛି, ଯେଉଁଠିକି ପୂର୍ବତନ କାଉନସିଲର ଏବଂ କର୍ପୋରେଟରଙ୍କୁ ନେଇକି ଗୋଟେ ବୈଠକ ହେଇଛି ବା ଗୋଟେ ଟ୍ରଷ୍ଟ କରିବା ପାଇଁ ଯାହା ଆଲୋଚନା କରାଯାଉଛି, କାହିଁକିନା ଅନେକ ସମସ୍ୟା ରହିଛି, ତାକୁ ନେଇକି ଆମେ ଆଲୋଚନା କରିବା। ଯେଉଁମାନେ ଅଛନ୍ତି, ଆଜ୍ଞା, କ'ଣ ସମସ୍ୟା ରହିଛି, କାହିଁକି କର୍ପୋରେଟର ମାନେ ବା ପୂର୍ବତନ କାଉନସିଲର ମାନେ ଆଜି ଏକତ୍ରିତ ହୋଇଛନ୍ତି?
ସମସ୍ୟା ରହିଛି ଯେ ଆମେ ଥରେ କର୍ପୋରେସନରୁ କାର୍ଯ୍ୟ କରିସାରିଲା ପରେ ଜନସାଧାରଣଙ୍କର ହିତରେ ସଦାସର୍ବଦା ବ୍ରତୀ ରହିଲେ ବି ଆମେ କେତେ ଗୁଡ଼ିଏ ନ୍ୟାଯ୍ୟ ସୁବିଧା ସୁଯୋଗ ଯେଉଁଟା ପାଇବା କଥା ସେଥିରୁ ବଞ୍ଚିତ ହେଉଛେ। ସମସ୍ତ କାଉନସିଲର କର୍ପୋରେଟର ଭିତରେ ଏହା ଦେଖାଯାଇଛି। ଏ 40 ବର୍ଷ ଭିତରେ ପ୍ରାୟ ଆପଣଙ୍କର 40-50 ଜଣ ଦେହାନ୍ତ ହୋଇଛି, ଯେଉଁମାନେ କି କେବଳ ସ୍ୱାସ୍ଥ୍ୟ ସେବା ପାଇ ନ ପାରିକିରି ନିଜର ଶରୀର ତ୍ୟାଗ କରିଛନ୍ତି। ଠିକ୍ ସେଇଭଳି ଆମର ସାମାଜିକ ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା ଯେତେବେଳେ କର୍ପୋରେସନରେ ଆମେ ଅଛୁ, ସବୁ ବ୍ୟବସ୍ଥା ଲୋକଙ୍କୁ ଯୋଗେଇଲେ ବି କୌଣସି ପ୍ରକାରର ସୁବିଧା କୌଣସି କର୍ପୋରେଟର କାଉନସିଲର ନିଜେ ନେଇପାରିବେନି। ଏଭଳି ଏକ ବ୍ୟବସ୍ଥା ଥିବାରୁ ସେମାନେ କୌଣସି ବ୍ୟବସ୍ଥା ସେ ଭିତରକୁ ଆସିପାରି ନାହାନ୍ତି। ସେସବୁ ସୁରକ୍ଷା ସରକାର ଯୋଗେଇ ଦେବା ପାଇଁ, ଏଭଳି କି ଆପଣଙ୍କର ଦୈନନ୍ଦିନ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ସାମାଜିକ ସୁରକ୍ଷା ବ୍ୟବସ୍ଥା ଭିତରେ ଯେଉଁ ଅନୁଦାନ ପ୍ରଦାନ କରାଯାଇପାରିବ, ସେଭଳି ଅନୁଦାନ ପ୍ରଦାନ କରିବା ପାଇଁ ଆମେମାନେ ଦୃଢ଼ ଦାବି ରଖିଛୁ, ଯେଉଁଟା ପାଇଁ ଆଜି ସମସ୍ତ କାଉନସିଲର ଏବଂ କର୍ପୋରେଟର ଏକ୍ସ ଯେଉଁମାନେ ଅଛନ୍ତି ସମସ୍ତେ ଏକତ୍ରିତ ହେଇଛନ୍ତି ଏବଂ ଏହି ୱେଲଫେୟାର ଟ୍ରଷ୍ଟଟି ଗଠନ କରାଯାଇଛି।
ଦେଖୁଥିଲେ ଯେ ଯେଉଁ କଥା ଉଠୁଥିଲା, ଅନେକ ସମସ୍ୟା ରହିଛି, ତା ଭିତରେ ଯେଉଁ ସମସ୍ୟାକୁ ନେଇକି ସେମାନେ ଆଜି ଦୀର୍ଘ ଦିନ ଧରିକି ଯେଉଁ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ଯେଉଁ ସମସ୍ୟା ରହିଥିଲା, ସେ ସମସ୍ୟାକୁ ନେଇକି କୋଉଠି ନା କୋଉଠି ସାମ୍ନାକୁ ଆସୁଛନ୍ତି। ତେଣୁ ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ କ'ଣ ପେନସନ୍ ମିଳୁନି କି? ଆପଣଙ୍କୁ କ'ଣ ମାସିକ ଦରମା କିଛି ମିଳୁନି କି ଯେତେବେଳେ ଆପଣ ପଦପଦବୀ ରହୁଛନ୍ତି?
ଆମର ଦେଖନ୍ତୁ, ସେତେବେଳେ ଆମକୁ 50 ଟଙ୍କା ଗୋଟେ ମିଟିଂ ସିଟିଂ ଆଲାଉନ୍ସ ଥିଲା। କିନ୍ତୁ ଆମର ଏଇଟା ଦାବି ଯେ ଆମକୁ ଆମ ସମ୍ମାନଟା ପୁଣି ଆସୁ, ଆମେ ପୂର୍ବତନ କାଉନସିଲର କି କର୍ପୋରେଟର ବୋଲି ଆମର ପରିଚୟଟା ମିଳୁ ଏବଂ ଜନସାଧାରଣ ଯେଉଁ ଭଳିଆ ଅସୁବିଧା ଭୋଗୁଛନ୍ତି ତାହାର କେମିତି ସମାଧାନ ଆମେ ଆହୁରି କରିପାରିବୁ, ଆମେ ତା ଚିନ୍ତାରେ ଅଛୁ। ଆମେ ସବୁ ମହାବାତ୍ୟା ସମୟର କାଉନସିଲର। ଆମେ 15 ଦିନରୁ ମାସେ ଖଣ୍ଡେ ଯେତେବେଳେ ଇଲେକ୍ଟ୍ରିସିଟି ନଥିଲା, ଲୋକଙ୍କ ଚାଳ ଘର ବସ୍ତି ଉଛୁଡ଼ି ଯାଇଥିଲା, ସେହି ସମୟରେ ଆମେ ସବୁ ଅଭିଜ୍ଞତା କାଉନସିଲର। ଆମକୁ ସରକାର ନେଇ କାର୍ଯ୍ୟରେ ଲଗାଉ। ଏବଂ ଯେଉଁ ପାର୍କିଂ ହେଇଛି, ଏମିତିକି ବାହାର ଲୋକ ପାର୍କିଂ ନେଇଛନ୍ତି, ଆମର ବି ଆଇଡେଣ୍ଟିଟି ନାହିଁ। ଆମ ସାହିରେ ଆମେ ଗାଡ଼ି ଥୋଇଲେ ସେ ଆସି ଆମକୁ ଗୋଟେ ରିସିପ୍ଟ କାଟୁଛନ୍ତି। ଆମ ସମ୍ମାନଟା ଫେରୁ। ମ୍ୟୁନିସିପାଲିଟି ଅଫିସ୍ ଗଲେ ଆମେ 30 ବର୍ଷ ତଳର କାଉନସିଲର, ମ୍ୟୁନିସିପାଲିଟି ଅଫିସ୍ ଆମକୁ କେହି ଗୋଟେ ଚିହ୍ନୁନାହାନ୍ତି। ଯଦି ନ ଚିହ୍ନିବେ, ଆମ ପରିଚୟଟା କୁଆଡ଼େ ଆସିବ? ଆମେ ଆଉ କୌଣସି କିରାନୀକୁ ପିଅନକୁ କହିବୁ ଆମେ ପୂର୍ବତନ କାଉନସିଲର? ଏଇଟା ଗୋଟେ ଆମେ ଦାବି କରିବା କାରଣ ଯେ ଅଫିସରେ ଗୋଟେ ରେକଗ୍ନାଇଜ୍ ହଉ। ଆମ ମାଧ୍ୟମରେ MLA ହେଉଛନ୍ତି, ସିଏ 60 ମସିହାର 70 ମସିହାର MLA, ତାଙ୍କର ଆଇଡେଣ୍ଟିଟି ଆସିପାରୁଛି, ଆମର କାହିଁ ଆଇଡେଣ୍ଟିଟି ଆସିପାରିବନି?
ଆପଣ ଯେତେବେଳେ ପୂର୍ବତନ କାଉନସିଲର ହେଉଛନ୍ତି, ଅର୍ଥାତ୍ ଯେତେବେଳେ ଆପଣ ଆଉ ନିର୍ବାଚନ ଲଢ଼ିଲା ପରେ ହାରୁଛନ୍ତି, ସେତେବେଳେ କିଛି ବ୍ୟବସ୍ଥା ଅଛି କି ଆପଣମାନଙ୍କ ପାଇଁ ମାସିକିଆ?
ନା ଆଜ୍ଞା, ତାର କିଛି ସୁବିଧା ସହଯୋଗ ନାହିଁ। ଆମ ପରିଚୟ ତ ନାହିଁ, ଆମକୁ ସୁବିଧା କ'ଣ ଆସିବ? ଆମେ ହାରି ଥରେ କାଉନସିଲର ଲଢ଼ି ସାରିଲା ପରେ ତାପରେ ଦିନଠାରୁ ଆମର ପରିଚୟ ନାହିଁ। ଆମେ ଚାହୁଁଛୁ ଆମ ପରିଚୟଟା ମ୍ୟୁନିସିପାଲିଟି ଅଫିସରୁ ମିଳୁ ଏବଂ ଜନସାଧାରଣ ଜାଣନ୍ତୁ ଯେ ସରକାରୀ କର୍ମଚାରୀ ଜାଣନ୍ତୁ, ନେତା ଜାଣନ୍ତୁ, ଏମାନେ ଗୋଟେ ଗୋଟେ ପୂର୍ବତନ କାଉନସିଲର କି କର୍ପୋରେଟର। ଏହା ହେଉଛି ଆମ ମୁଖ୍ୟ।
ଦେଖୁଥିଲେ, ଯେଉଁମାନେ ବିଧାୟକ ହେଉଛନ୍ତି, ଯେଉଁମାନଙ୍କର ପ୍ରମାଣ ଅଛି, ଯେଉଁମାନଙ୍କର ଗାଡ଼ିରେ ଲାଗୁଛି, ଏକ୍ସ MLA ହୁଅନ୍ତୁ କିମ୍ବା MLA ହୁଅନ୍ତୁ, କିନ୍ତୁ ଯେଉଁମାନେ କର୍ପୋରେଟର ରହୁଛନ୍ତି, ଯେଉଁମାନେ କାଉନସିଲର ରହୁଛନ୍ତି, କୋଉଠି ନା କୋଉଠି ଆଗାମୀ ଦିନ ଯେତେବେଳେ ତାଙ୍କର ଶାସନ ବ୍ୟବସ୍ଥା ସରିଯାଉଛି, କିନ୍ତୁ ଲୋକଙ୍କ ସେବା ସରୁନି, ଲୋକଙ୍କ ପାଖକୁ ଯାଉଛନ୍ତି, ସେବା କରୁଛନ୍ତି। କିନ୍ତୁ ତା ଭିତରେ ଯେଉଁ କଥା ଉଠୁଛି ଆଜ୍ଞା, ଯେତେବେଳେ ଆପଣ MLA କଥା କୁହାଯାଉଛି, MLAଙ୍କ ଗାଡ଼ିରେ ଲାଗୁଛି, ଏକ୍ସ MLA ହୁଅନ୍ତୁ କି MLA, କେଉଁଠି ସେ ପାର୍କିଂରେ ପଇସା ଦେଉନି, କିନ୍ତୁ ଆପଣଙ୍କୁ ପାର୍କିଂ ପଇସା ଦେବାକୁ ପଡ଼ୁଛି।
ଦେଖନ୍ତୁ ଆଜ୍ଞା, ପାର୍କିଂ ସିଷ୍ଟମ ଭୁବନେଶ୍ୱରରେ ମ୍ୟୁନିସିପାଲିଟି ବେଳଠୁ ଷ୍ଟାର୍ଟ ହେଲା। ତେଣୁ ଆମେ ସବୁ ସେତେବେଳେ କାଉନସିଲର କର୍ପୋରେଟର ଥିଲୁ, ଆମେମାନେ ହିଁ ଷ୍ଟାର୍ଟ କରିଥିଲୁ। ଠିକ୍ ଅଛି, ଜନସାଧାରଣଙ୍କ ସୁବିଧା ପାଇଁ ସ୍ମାର୍ଟ ସିଟି ହେଲାଣି ଭୁବନେଶ୍ୱରର, ଡିସିପ୍ଲିନରେ ଲୋକମାନେ ଯାତାୟାତ କରିବା ପାଇଁ, ଗାଡ଼ି ପାର୍କିଂ କରିବା ପାଇଁ ଆମେ ଏଗୁଡ଼ା ସବୁ ଆରମ୍ଭ କରିଥିଲୁ। କିନ୍ତୁ ଆଜି ଆମକୁ ଯେତେବେଳେ ଆମେ ଯାଉଛୁ ଗୋଟେ ଦୋକାନ ପାଖରେ, ମାନେ ଧର ଶିଶୁ ଭବନ ଛକରୁ ବାଣୀବିହାର ଭିତରେ ଆମକୁ 3 ଜାଗାରେ ପାର୍କିଂ ଫିସ୍ ଦେବାକୁ ପଡ଼ୁଛି। ତେଣୁ ଦେଲାବେଳେ ସେମାନଙ୍କର ଯେଉଁ ଭଳିଆ ଲାଙ୍ଗୁଏଜ୍, ତେଣୁ ଆମେ ସେଥିପାଇଁ ମେୟରଙ୍କୁ ବି ମଧ୍ୟ ଅନୁରୋଧ କରୁଛୁ।
ଆମର ଗୋଟେ I card କରାଯାଉ, ଆଟଲିଷ୍ଟ ଯେଉଁମାନେ ଏକ୍ସ କର୍ପୋରେଟର କାଉନସିଲର ମାନଙ୍କୁ ଛାଡ଼ କରାଯାଉ, ସେଇଟା ଆମେ ଡିମାଣ୍ଡ ରଖିଛୁ। ଏବଂ ବିଶେଷ କରି ଆମର ଡିମାଣ୍ଡ ହେଉଛି ଇନ୍ସୁରାନ୍ସ, ଯେଉଁଟାକି ସ୍ୱାସ୍ଥ୍ୟ ବୀମା ସମସ୍ତେ ସରକାର ସମସ୍ତଙ୍କୁ ଦେଲେଣି। କିନ୍ତୁ ଆଜି ଦେଖନ୍ତୁ, ଜଣେ କର୍ପୋରେଟର ଯଦି ଲୋକଙ୍କର କାମ କରିକି ତାକୁ 60 ବର୍ଷ ହେଇଗଲା, ସେ କୌଣସି ସ୍ୱାସ୍ଥ୍ୟ ବୀମା ପାଉନାହିଁ, ତା ପରିବାର ସେଥିପାଇଁ ଦୁଃଖରେ ଆଜି ଅଛି।
ଦ୍ୱାରା ନିର୍ବାଚିତ ହେଉଛନ୍ତି ବିଧାୟକମାନେ, ଯେଉଁମାନଙ୍କୁ ଆପଣଙ୍କ ଭୋଟ, ଆପଣଙ୍କ ଅଞ୍ଚଳର ଭୋଟ ଯାଉଛି ବିଧାୟକଙ୍କ ପାଖକୁ, କିନ୍ତୁ ସେଭଳି କ୍ଷେତ୍ରରେ କାହିଁକି ଆପଣଙ୍କୁ ଅଣଦେଖା କରାଯାଉଛି? କାହିଁକି ଆପଣଙ୍କୁ ଏମିତି ଅସମ୍ମାନ ବୋଲି କହିବାନି, କିନ୍ତୁ କାହିଁକି ଲୋକ ଚିହ୍ନି ପାରୁନାହାନ୍ତି? ଯଦି ଆପଣ ଦେଖିବେ, ବିଏମ୍ସି ମ୍ୟୁନିସିପାଲିଟି ଅଫିସ୍ ଯାଉଛନ୍ତି, ଲୋକ ମଧ୍ୟ ଆପଣ ଜାଣିପାରୁନାହାନ୍ତି ଯେ 30 ବର୍ଷର କି 15 ବର୍ଷର କର୍ପୋରେଟର ବୋଲି।
ଦେଖନ୍ତୁ, କଥା ହେଲା ଆମର ମହାନଗର ନିଗମ ଅଫିସରେ ସେମିତି କିଛି ବ୍ୟବସ୍ଥା ନାହିଁ। ତେଣୁ ଆମେ ବର୍ତ୍ତମାନ କର୍ପୋରେଟରମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ମେୟରଙ୍କୁ ଅନୁରୋଧ କରୁଛୁ, ଦେଖନ୍ତୁ ଆମର ଏକ୍ସ ଆଜି ଯିଏ କର୍ପୋରେଟର କାଲି ସେ ଏକ୍ସ ହେବ। ତେଣୁ ସମସ୍ତଙ୍କ ପାଇଁ ଏଇଟା ସୁବିଧା କରିବା ପାଇଁ ମେୟରଙ୍କୁ ଅନୁରୋଧ କରୁଛୁ, ଗୋଟେ ଘର ଆମକୁ ସେଠି ମ୍ୟୁନିସିପାଲିଟି ଅଫିସରେ ଦେଲେ, I card ଦେଲେ, ବିଭିନ୍ନ ସମସ୍ୟା ଲୋକଙ୍କ ମାନଙ୍କ ସମସ୍ୟା ନେଇକି ଆମେ ଯିବୁ। ଲୋକମାନଙ୍କ ସମସ୍ୟା ନେଇକି ଗଲେ ସମାଧାନ କରିବା ପାଇଁ ଆମକୁ ସୁବିଧା ହେବ। ଜଣେ ଦେଖନ୍ତୁ ସଦା
ପ୍ରକୋଷ୍ଠ ଦେଲେ ଆପଣ ଆଲୋଚନା କରିବେ ତା
କରିବୁ। ହଁ, ତେଣୁ ଆମେ ଚାହୁଁଛୁ ଯେ ଲୋକମାନଙ୍କ ସମସ୍ୟା କେମିତି ସମାଧାନ ହେବା ପାଇଁ ସବୁ କର୍ପୋରେଟର, ଏକ୍ସ କର୍ପୋରେଟର, ଆପଣମାନେ ସମସ୍ତେ ଯାଇ କାମଟାକୁ ସୁରୁଖୁରୁରେ କରିପାରନ୍ତୁ।
ଯେତେବେଳେ ପଦପଦବୀ ଆପଣଙ୍କର ଯାଉଛି ଏଠି, କିନ୍ତୁ ତାପରେ ମଧ୍ୟ ଆପଣ ସେବା ଜାରି ରଖୁଛନ୍ତି। କାହାର ମଲା କାର୍ଯ୍ୟରେ ଯାଉଛନ୍ତି, କାହାର ଜନ୍ମ କାର୍ଯ୍ୟରେ ଯାଉଛନ୍ତି, ସବୁ ବିବାହ କ୍ଷେତ୍ରରେ ସବୁ ଯାଉଛନ୍ତି। ସେଇ ପାଇଁ କିଛି ସହାୟତା ମିଳୁଛି କି?
ଦେଖନ୍ତୁ, କେବେ କୌଣସି ଏକ୍ସ କର୍ପୋରେଟର, କାଉନସିଲର କି ପ୍ରେଜେଣ୍ଟ କର୍ପୋରେଟର ମାନଙ୍କର କୌଣସି ଭତ୍ତା କି ଦରମା କୌଣସି ଜିନିଷ ନାହିଁ। ଆପଣମାନେ ଜାଣିଥିବେ, ଖାଲି ଗୋଟିଏ ମିଟିଂ ଆଟେଣ୍ଡ କଲେ ଏନ୍ଏସି ଥିଲାବେଳେ 50 ଟଙ୍କା, ମ୍ୟୁନିସିପାଲିଟି ହେଲାବେଳେ 100 ଟଙ୍କା, ମହାନଗର ନିଗମରେ 2500 ଟଙ୍କା ବର୍ତ୍ତମାନ ତାଙ୍କର ହେଉଛି ସେତିକି, ବାକି ଆଉ କିଛି ନାହିଁ। ତେଣୁ ଗୋଟେ କର୍ପୋରେଟର ସକାଳୁ ଉଠିଲେ ସନ୍ଧ୍ୟା ପର୍ଯ୍ୟନ୍ତ ତାର ଯେଉଁ ଗାଡ଼ିରେ ତେଲ ପକାଇ ଲୋକଙ୍କ ସେବା କରିବା ପାଇଁ ବାହାରୁଛି, ଆପଣମାନେ ନିଜେ ସ୍ଥିର କରନ୍ତୁ, ତାଙ୍କ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ସରକାର କେବେ ଚିନ୍ତା କରୁନାହିଁ କି କାହା ପାଇଁ କରିନାହିଁ। ସେଇଥିପାଇଁ ଆଜି ଆମେ ଦୃଢ଼ ଭାବେ ଏକତ୍ରିତ ହୋଇଛୁ ଯେ ଆମେ ଯେଉଁ ଅବହେଳିତ ହେଇକି ଅଛୁ, ତେଣୁ ସରକାର ନିଜେ ଦେଖନ୍ତୁ, ଯେଉଁ ଶୋଇକି ନିଦରେ ଶୋଇକି ଅଛନ୍ତି, ଦେଖନ୍ତୁ ଯେ ଆମେ ଅସୁବିଧାରେ ଅଛୁ ବୋଲି।
ତାଙ୍କ ସହିତ କେବେ ଆଲୋଚନା?
ସରକାରଙ୍କ ସହିତ 13 ତାରିଖ ପରେ ଆମେ ଆଲୋଚନା କରିବୁ। 13 ତାରିଖରେ ଆମର ସମ୍ମିଳନୀ ସରିଲା ପରେ ଆମେ ସରକାରଙ୍କ ସହିତ ଆଲୋଚନା କରିବୁ।
ଦେଖୁଥିଲେ କର୍ପୋରେଟର ମାନେ ଯେଉଁମାନେ କି ତୃଣମୂଳ ସ୍ତରରୁ ନିର୍ବାଚନ ଲଢ଼ୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ସେମାନଙ୍କ ପାଇଁ କିଛି ସମ୍ମାନ ନାହିଁ। କାହିଁକି ନା କେଉଁଠି ପାର୍କିଂ କଲାବେଳେ ପାର୍କିଂ ଫି ଦେବାକୁ ପଡ଼ୁଛି ଏବଂ ଲୋକ ମଧ୍ୟ ଜାଣିପାରୁନାହାନ୍ତି କିଏ ଜନପ୍ରତିନିଧି ବା କେବେ କିଏ ନିର୍ବାଚନ ଜିତିଥିଲେ। ତେଣୁ ସେଭଳି କ୍ଷେତ୍ରରେ ତାଙ୍କୁ ଗୋଟେ ଆଇଡେଣ୍ଟିଫିକେସନ୍ ଦିଆଯାଉ, ଅର୍ଥାତ୍ ପରିଚୟ ପତ୍ର ଦିଆଯାଉ। ଅନ୍ୟପଟରେ ଯଦି ଦେଖିବା, ଯେତେବେଳେ ବିଏମ୍ସି ଅଫିସକୁ ଯାଉଛନ୍ତି, ସେତେବେଳେ ସିକ୍ୟୁରିଟି ଗାର୍ଡ଼ଠୁ ଆରମ୍ଭ କରିକି ପିଅନ ପର୍ଯ୍ୟନ୍ତ କେହି ମଧ୍ୟ ଜାଣୁନାହାନ୍ତି ଯେ ବାସ୍ତବରେ ଲୋକ କିଏ ଏବଂ କାହିଁକି ଏ ଭିତରକୁ ଗାଡ଼ି ଆଣିଛନ୍ତି। ତେଣୁ ତା ଉପରେ ଗୋଟେ ତଦାରଖ କରିବା ସହିତ ତାଙ୍କୁ ଗୋଟେ ପରିଚୟ ଦେଲେ, ଯେଉଁମାନେ କି ଏକ୍ସ କାଉନସିଲର ଅଛନ୍ତି, ଅର୍ଥାତ୍ ଯେଉଁମାନେ କର୍ପୋରେଟର ଅଛନ୍ତି, ସେମାନେ ଯାଇକି ଗୋଟେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠ ଦିଆଯାଉ, ଯେଉଁଠିକି ବିଏମ୍ସି ମହାନଗର ନିଗମ ପକ୍ଷରୁ ଗୋଟେ ପ୍ରକୋଷ୍ଠ ଦେଲେ ସେମାନେ ଲୋକଙ୍କ ସମସ୍ୟା ନେଇକି ଲୋକଙ୍କର ସୁବିଧା ବିଷୟରେ ଆଲୋଚନା କରିପାରିବେ ବା ବୈଠକରେ ବସିପାରିବେ ଏବଂ କୌଣସି ନିଷ୍କର୍ଷ ଗୋଟେ ବାହାରି ପାରିବେ। ତେଣୁ ଅନେକ ଦାବି ସହିତ ଏ ସ୍ୱାସ୍ଥ୍ୟ ବୀମା ଦାବି ମଧ୍ୟ ସେମାନେ ରଖୁଛନ୍ତି। ତେବେ ସରକାର 13 ତାରିଖ ଦିନ ଆଲୋଚନା ପରେ ଜଣାପଡ଼ିବ ଯେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ବା କର୍ପୋରେଟରମାନଙ୍କର ବା ପୂର୍ବତନ କାଉନସିଲରମାନଙ୍କର ସମସ୍ତ ମୌଳିକ ସୁବିଧା ବା ସମସ୍ୟା ଯେଉଁ ରହିଛି ତାହା କେବେ ପୂର୍ଣ୍ଣ ହେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।